ତାଳଚେର ଆକ୍ଟିଭ ମିଡ଼ିଆ ତରଫରୁ 74ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଅଛି। ତାଳଚେର ସହରର ବିଭିନ୍ନ ସ୍ଥାନରେ ଥିବା ବୀର ଯବାନ ଓ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, ସ୍ମୃତିଚାରଣ କରିବା ସହିତ ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଓ ବର୍ତ୍ତମାନ ପରିସ୍ଥିତିରେ ମହାମାରୀ କରୋନାର ମୁକାବିଲା ନିରନ୍ତର ଭାବେ କରିଆସୁଥିବା ସରକାରୀ କର୍ମଚାରୀ ଓ ବ୍ୟକ୍ତିବିଶେଷମାନଙ୍କୁ ଆକ୍ଟିଭ ମିଡ଼ିଆ ସଂଘ ତରଫରୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା ଏବଂ ଆଗକୁ ସଂଘ ପକ୍ଷରୁ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ଓ ସମାଜସେବା ଜାରି ରହିବ ବୋଲି 74ତମ ସ୍ୱାଧୀନତା ଦିବସ ଅବସରରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି 74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ ପବିତ୍ର ଦିବସରେ ଭାରତ ମାକୁ, ଭାରତ ମାତାକୁ, ଆମ ଦେଶକୁ ସ୍ୱାଧୀନତା କରିଥିବା ଏବଂ ସ୍ୱାଧୀନତା ପାଇଁ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଜି ତାଳଚେର ଆକ୍ଟିଭ ମିଡ଼ିଆ ତରଫରୁ ତାଳଚେର ବିଭିନ୍ନ ଜାଗାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଏବଂ ସ୍ମୃତିଚାରଣ କରାଯାଇଥିଲା। ଆଜି ଏ ଦିବସରେ, ଏ ପବିତ୍ର ଦିବସରେ ତାଳଚେର ଆକ୍ଟିଭ ମିଡ଼ିଆ ତାଳଚେର ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଏବଂ ତାଙ୍କର ସ୍ମୃତିଚାରଣ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ତାଙ୍କର ସ୍ମୃତିଚାରଣ କରିଛନ୍ତି, ମୁଁ ହୃଦୟରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଗୋଟେ ପବିତ୍ର ଦିବସ, ଯାହାକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛୁ। ଆମର ପୂର୍ବପୁରୁଷମାନେ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଅନେକ ଅନେକ ଏ ଦେଶ ପାଇଁ ଜୀବନ ଦେଇ ସ୍ୱାଧୀନତା ଆମକୁ ଚଖେଇ ସ୍ୱାଦ ଚଖେଇଛନ୍ତି। ତେଣୁ ତାଙ୍କୁ ସେ ମୋର ନମସ୍ୟ, ସମସ୍ତଙ୍କର ସେ ନମସ୍ୟ। ଆଜି ତାଙ୍କ ପାଇଁ ଆମେ ତାଳଚେର ଅଞ୍ଚଳରେ ଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ, ସ୍ମୃତିଚାରଣ ମଧ୍ୟ କରାଗଲା। ଆକ୍ଟିଭ ମିଡ଼ିଆ ସଂଘ ତରଫରୁ, ତାଳଚେର ଅନୁଗୁଳ ଆକ୍ଟିଭ ମିଡ଼ିଆ ସଂଘ ତରଫରୁ ସ୍ମୃତିଚାରଣ କରିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କୁ, ଆଦର୍ଶ କୋଭିଡ଼ ଯୋଦ୍ଧାଙ୍କୁ ଆଜି ଆମ ସଂଘ ତରଫରୁ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ସମସ୍ତଙ୍କୁ ସମ୍ମାନିତ କଲୁ। ତେଣୁ ସମସ୍ତଙ୍କର ଉତ୍ତରେ ଉତ୍ତରେ କାମନା କରି ମୁଁ ମନୋଜ ଶତପଥୀ, ସମସ୍ତଙ୍କର ପଥ କୁସୁମିତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏ ଆମର ଜଗନ୍ନାଥ ପାଖରେ ଏକମାତ୍ର କାମ୍ୟ।
ତାଳଚେରରୁ ଶାନ୍ତନୁ ବେହେରାଙ୍କ ରିପୋର୍ଟ, IUI news.